Welcome back to my channel Ken S Family ବ୍ଲଗ୍କୁ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ କରିବା ବାଇଗଣର ରେସିପି। ଦେଖନ୍ତୁ, ମୁଁ ଆଜି କଷି ବାଇଗଣ ବା ଦେଶୀ ବାଇଗଣ ଗୋଟିଏ ନିଆରା ରେସିପି କରୁଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ମୁଁ କେମିତି କାଟିଲି, ଚାରିପଟୁ କାଟିଲି। ଦେଖନ୍ତୁ, ତାପରେ କାଟି ସାରିବା ପରେ ତାକୁ ମୁଁ ପାଣିରେ ପକାଇଦେଲି। ଏମିତି ଗୋଟି ଗୋଟି କରି ଦେଖନ୍ତୁ, ଚାରିପଟୁ କାଟିବା। ଦେଖନ୍ତୁ, ଚାରିପଟୁ କାଟି ତାକୁ କ'ଣ କରିବା ନା ଆମେ ପାଣିରେ ପକାଇଦେବା। ପାଣିରେ ପକାଇଲେ ବହୁତ ସମୟ ସତେଜ ରହେ ଆଉ ବାଇଗଣ ଖରାପ ହୁଏ ନାହିଁ। ଏମିତି ସବୁ ଗୋଟି ଗୋଟି କରି ଚାରି କଡ଼ରୁ ମୁଁ କାଟି ତାକୁ ପାଣିରେ ଥୋଇ ରଖିଦେଲି। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ତେନ୍ତୁଳି ପାଣି, ଗୁଡ଼ ଆଉ ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ଏସବୁ ସାମଗ୍ରୀ, ଏହା ସହିତ ପାନମଧୁରୀ, ମେଥି ଆଉ ସୋରିଷ, ଏଇ ତିନିଟି ଯାକ ଜିନିଷର ମିଶ୍ରଣରେ ଗୋଟିଏ ଆମର ସ୍ପେଶାଲ ମେଥି ମସଲା ତିଆରି ହେବ। ଦେଖନ୍ତୁ, ମୁଁ ପ୍ରଥମେ ଫ୍ରାଏ ପ୍ୟାନ୍ରେ ତାକୁ ଫ୍ରାଏ କରିଦେଲି। ତାକୁ ଥଣ୍ଡା ହେବା ପରେ ଗୋଟିଏ ହେମଦସ୍ତାରେ ମୁଁ ତାକୁ କାଢ଼ିଲି। ତାକୁ ଗ୍ରାଇଣ୍ଡିଙ୍ଗ ନକରି ମୁଁ ତାକୁ କୁଟି ଦେଉଛି, ହାତରେ ଗୁଣ୍ଡ କରିଦେଉଛି ଆମର ସ୍ପେଶାଲ ମସଲା ବା ମେଥି ମସଲାକୁ। ଦେଖନ୍ତୁ, ମେଥି ମସଲା ରେଡ଼ି ହେଇଗଲା। ତାକୁ ଗୋଟେ ଜାଗାରେ ମୁଁ ବର୍ତ୍ତମାନ କାଢ଼ି ଦେଉଛି। ତାପରେ ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଏଇ ମସଲା ଗୁଡ଼ାକ ଆମର ପଡ଼ିବ, ମାନେ ପାନମଧୁରୀ, ଜିରା ଆଉ ମେଥି, ସୋରିଷ, ଏମିତି ସବୁ ଜିନିଷ, ପିଆଜ ବି କଟା ହେଇଯାଇଛି। ତାପରେ ମୁଁ ଷ୍ଟାର୍ଟ କଲି ଆଉ ଫ୍ରାଏ ପ୍ୟାନ୍ରେ ତେଲ ପକାଇ ତେଜପତ୍ର ଆଉ ସୋରିଷ, ମେଥି, ପାନମଧୁରୀ ପକାଇ ମୁଁ ଆଉ ତା ସହିତ ହଁ ଶୁଖିଲା ମରିଚ ମଧ୍ୟ ମୁଁ ପକାଇଲି। ଶୁଖିଲା ମରିଚ ପଡ଼ିଲେ ତା ଟେଷ୍ଟଟା ଟିକେ ଅଧିକ ଆସେ, ତେଜ ଆସେ। ସେଥିପାଇଁ ମୁଁ ତାପରେ ଭାଜିଦେଲି। ଭାଜି ସାରିବା ପରେ ଏଡ଼୍ କଲି ମୁଁ ସେଥିରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଡ଼୍ ହେଇଗଲା। ତାପରେ ମୁଁ କିଛି ସମୟ ପାଇଁ ଫ୍ରାଏ କରିଦେଉଛି। ତାପରେ ମୁଁ ତାକୁ ତା ସହିତ ଏଡ଼୍ କରିଦେଉଛି ଆମର କଟା ହେଇଥିବା ପିଆଜ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ନେଇଯାଇଛି। ତାକୁ କାଟି ମୁଁ ସେଥିରେ ଏଡ଼୍ କରି ମୁଁ ତାକୁ ଫ୍ରାଏ କରିଦେଉଛି। ତାପରେ ଆଗକୁ କ'ଣ ହେଉଛି ଦେଖନ୍ତୁ, ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ଆଉ ଫ୍ରାଏ ହେଲା ପରେ ମୁଁ 2 ଚାମଚ ବଡ଼ ଚାମଚରେ ଅଦା ଆଉ ରସୁଣ ପେଷ୍ଟ ବା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଏଡ଼୍ କରିଦେଲି। ତାପରେ ମୁଁ ଏଡ଼୍ କରିଦେଲି ଆମର ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି 2 ଚାମଚ ବଡ଼ ଚାମଚରେ ସେଥିରେ ମୁଁ ଏଡ଼୍ କରିଦେଲି। ଏଡ଼୍ କଲା ପରେ ଜଷ୍ଟ ଟିକେ ଫ୍ରାଏ କରିଦେଲି। ତାପରେ ଏଡ଼୍ କରିଦେଉଛି ମୁଁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ 4 ଗୋଟି କଞ୍ଚା ଲଙ୍କାକୁ 2 ଫାଳ କରି କାଟି ସେଥିରେ ମୁଁ ଏଡ଼୍ କରି ତାକୁ ପୁଣି ମାନେ 2 ମିନିଟ୍ ପାଇଁ ମୁଁ ଟିକେ ଫ୍ରାଏ କରିଦେଉଛି। ଦେଖନ୍ତୁ, ଆମର ଫ୍ରାଏ ହେଇଯାଇଛି। ତାପରେ ମୁଁ ଏଡ଼୍ କଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ଆସିବା ପାଇଁ ଆଉ ତୀଖା ବି ହେଇନଥାଏ, ସେଥିପାଇଁ ମୁଁ କଲର୍ ଆସିବା ପାଇଁ ଏଡ଼୍ କରିଦେଲି। ତାପରେ ଶେଷରେ ମୁଁ ପକାଇ ଦେଉଛି ଆମର ସେଇ ଦେଶୀ ବାଇଗଣ, କଟା ହେଇଥିବା ଦେଶୀ ବାଇଗଣ, ମାନେ ଗୋଟା କଟା ହେଇଥିବା ଦେଶୀ ବାଇଗଣକୁ ଏଡ଼୍ କରିଦେଲି। ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ଦେଶୀ ବାଇଗଣ ଆଉ ଏଇ ଦେଶୀ ବାଇଗଣର ଟେଷ୍ଟ ଟିକେ ଅଲଗା। ତାପରେ ମୁଁ ଏଡ଼୍ କରିଦେଉଛି ସ୍ୱାଦ ଅନୁସାରେ ସଲ୍ଟ ବା ଲୁଣକୁ ମୁଁ ସେଥିରେ ଏଡ଼୍ କରିଦେଲି ସ୍ୱାଦ ଅନୁସାରେ। ତାପରେ ମୁଁ ଧୀରେ ଧୀରେ କରି ତାକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ଦେଖନ୍ତୁ, ମାନେ ମସଲା ଟିକେ ମିକ୍ସ ହେବ ବାଇଗଣ ସହିତ, ସେଥିପାଇଁ ମୁଁ ତାକୁ ଧୀରେ ଧୀରେ କରି ମୁଁ ତାକୁ ମିକ୍ସ କରୁଛି। ଆଉ ଏଇ ଦେଶୀ ବାଇଗଣ ଟେଷ୍ଟ ଟିକେ ଅଲଗା। ତାପରେ 5 ମିନିଟ୍ ଗଲା ପରେ ମୁଁ ତା କଭର୍ କରିକି ମୁଁ କଭର୍ କାଢ଼ିଦେଲି। ଦେଖନ୍ତୁ, ପାଣି ମଧ୍ୟ ଟିକେ ଜଷ୍ଟ ଟିକେ ବାହାରି ପଡ଼ିଛି। ତାପରେ ମୁଁ ପୁଣି ଆଉ ଥରେ ମିକ୍ସ କରି ଫ୍ରାଏ କରିଦେଉଛି ସେଇ ଆମର ବାଇଗଣକୁ। ଦେଖନ୍ତୁ, ତାପରେ ଗୋଟେ 2-3 ମିନିଟ୍ ପରେ ଫ୍ରାଏ କରିସାରିବା ପରେ ମୁଁ କ'ଣ କରୁଛି ଦେଖନ୍ତୁ।
ଏହାପରେ ମୁଁ ସେଥିରେ ଏଡ଼୍ କଲି ଗୋଟିଏ କପ୍ ତେନ୍ତୁଳି ପାଣି ରଖିଥିଲି। ତେନ୍ତୁଳି ପାଣି ଟିକେ ଖଟା ଆସିବା ପାଇଁ ତେନ୍ତୁଳି ପାଣି ମୁଁ ଏଡ଼୍ କରିଦେଲି। କାହିଁକିନା ଏଇଟା ସେ ଖଟାରେ ହିଁ ତିଆରି ହେବ ତେନ୍ତୁଳି ପାଣି। ତେନ୍ତୁଳି ପାଣିଟି ପଡ଼ିଗଲା। ତାପରେ ମୁଁ ବର୍ତ୍ତମାନ ଏଡ଼୍ କରିଦେଉଛି ଆମର ଗୁଡ଼, 200 ଗ୍ରାମ ଗୁଡ଼, ମାନେ ଦେଶୀ ଗୁଡ଼, ଭଲ ଗୁଡ଼ ସେଥିରେ ଏଡ଼୍ କରିଦେଲି। ଆମର ଖଟା ତ ପଡ଼ିକି ଯାଇଛି, ଗୁଡ଼ ମଧ୍ୟ ଏଡ଼୍ କରିଦେଉଛି। ଆମ ଦେଶୀ ଗୁଡ଼ ଦେଖନ୍ତୁ, ତାକୁ ପୁଣି ଧୀରେ ଧୀରେ କି ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ମିକ୍ସ କଲା ପରେ ଆଚାର ଯେମିତି ଲାଗେ, ଏହାର ଟେଷ୍ଟ ମଧ୍ୟ ସେମିତି ଖଟା ମିଠା ଆଉ ତୀଖା ମଧ୍ୟ ଲାଗେ, ମାନେ ରାଗ ମରିଚ ବି ପଡ଼ିଯାଇଛି। ଦେଖନ୍ତୁ, ଆମର ପ୍ରାୟ ରେଡ଼ି ହେଇଯାଇଛି ଆମର। ତାପରେ ମୁଁ ଏଇଠି କରିଦେଲି ଦେଖନ୍ତୁ ମେଥି ମସଲା ପାଉଡ଼ର, ଯେଉଁ ଆମ ପାନମଧୁରୀ ଆଉ ମେଥିରେ ତିଆରି ହେଇଥିଲା। ତାପରେ ମୁଁ ଏଇଠି କଲି କରି ମସଲା ପାଉଡ଼ର, ଟିକେ ଫ୍ଲେଭର ଆସିବା ପାଇଁ ଆମର କରି ମସଲା। ଦେଖନ୍ତୁ, ଆଉ ବହୁତ ବଢ଼ିଆ କଲର୍ ଦିଶୁଛି ନା ସାଙ୍ଗମାନେ? ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି ମେଥି ବାଇଗଣ, ମା ଖଟା ମିଠାର ମେଥି ବାଇଗଣ। ଆଉ ଲାଷ୍ଟକୁ ମୁଁ ଏଡ଼୍ କରିଦେଉଛି ଆମର ଧନିଆ ପତ୍ର କିଛି ଏଡ଼୍ ହେଇଯାଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ, କମେଣ୍ଟରେ କୁହନ୍ତୁ କେହି କେହି ଖାଇଛନ୍ତି ଆମର ଏଇ ଖଟା ମିଠା ମେଥି ବାଇଗଣକୁ। ବହୁତ ମସ୍ତ କଲର୍ ବି ଆସିଛି ଆଉ ଟେଷ୍ଟ ମଧ୍ୟ ଥିଲା ଏଇ ଖଟା ମିଠା ମେଥି ବାଇଗଣ। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆମର ଏଇ ଖଟା ମିଠା ମେଥି ବାଇଗଣ ରେସିପିଟି। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ିକି ଗୋଟେ ଜାଗାରେ ରଖିଦେଉଛି, ତାପରେ ଟେଷ୍ଟ କରିବି, କେମିତି ଲାଗିଲା ଆପଣଙ୍କୁ ଜଣେଇବି। ଦେଖନ୍ତୁ, ମୁଁ କାଢ଼ି ଦେଉଛି ସେଇ ମେଥି ବାଇଗଣ। ଏହା ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆଉ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ ଆମର ଏଇ ଖଟା ମିଠା ମେଥି ବାଇଗଣ। କେମିତି ଲାଗିଲା ସାଙ୍ଗମାନେ ଆମର ଏଇ ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ ମଧ୍ୟ କରିଦେବେ। ବର୍ତ୍ତମାନ ମୁଁ ଆମର ଏଇ ମେଥି ବାଇଗଣ ଭିଡ଼ିଓଟି ଆଜି ପାଇଁ ଏତିକିରେ ମୁଁ ରଖୁଛି। ଆପଣମାନଙ୍କୁ କ'ଣ ଆଉ ଭିଡ଼ିଓ ଆଣିବି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ, ମୁଁ ସେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।